ଆଶ୍ରମ ବିଦ୍ୟାଳୟ ଦେଓପଟାଙ୍ଗୀ ଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକର ଦେଓପଟାଙ୍ଗୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେଓପଟାଙ୍ଗୀ ଆଶ୍ରମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳିତ ଉତ୍ସାହ ଏବଂ ଆନନ୍ଦ ସହିତ ଅନୁଷ୍ଠିତ ହୋଇଛି। ଏ ଅବସରରେ ଜିଲ୍ଲା ଡିଆଇ ମୁଖ୍ୟ ବକ୍ତା ଅଜୟ କୁମାର ମିଶ୍ର ସହିତ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଡବ୍ଲ୍ୟୁଓ ଅନିଲ କୁମାର ସେଠୀ ପଟାଙ୍ଗୀ ଯୋଗଦେଇ ଚଟାପଟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶୁକ୍ରା ଖରା, ଏଥିରେ ମଧ୍ୟରୁ ଅଞ୍ଚଳର ଆଖପାଖର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ଗୁଗାଗୁଡ଼ା ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାଇକ, ସିଫାଇଗୁଡ଼ା ପ୍ରଧାନ ଶିକ୍ଷକ ରାଜକୁମାର କନ୍ଦପାନ, ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ବଡ଼ନାୟକ, ସମିତି ବାସୁଦେବ ପାଙ୍ଗି, ସ୍କୁଲ ସଭାପତି ପଦୁ ପୂଜାରୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥିଙ୍କ ମଧ୍ୟରେ ଉଦ୍ବୋଧନ କହିଥିଲେ ଯେ ଶିକ୍ଷା ସମସ୍ତ ଅନ୍ଧକାରକୁ ଦୂର କରି ଜୀବନକୁ ଆଲୋକିତ କରେ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ ଏ ମୂଲ୍ୟବାନ ସମୟକୁ ସଦ୍ବ୍ୟବହାର କରିବାକୁ ଏବଂ ଏକ ନମ୍ବର ଛାତ୍ରଛାତ୍ରୀ ପାଇଁ ଅଧିକ ପ୍ରୟାସ କରିବାକୁ ଆହ୍ୱାନ ଜଣାଇଥିଲେ। ସେମାନେ କହିଥିଲେ, ଶିକ୍ଷା ହିଁ ଏକ ବିକାଶଶୀଳ ରାଷ୍ଟ୍ରର ପରିଚୟ। ଏ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ମାଝୀ ବାର୍ଷିକ ବିବରଣୀ ପାଠ କରି ବିଦ୍ୟାଳୟର ଶିକ୍ଷାଗତ ସଫଳତା ଏବଂ ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ କବାଡ଼ି, ଗୀତ, ନାଚ, ଖେଳରେ, ପାଠରେ ଯୋଗଦେଇ ସଫଳତା ଅର୍ଜନ କରିଥିବା, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଉପସ୍ଥିତିରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଭାବରେ ସମାପ୍ତ ହୋଇଥିଲା।
ଆନୁଆଲ୍ ଫଙ୍କସନ୍, ଯେଉଁଠି ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ସ୍କୁଲକୁ ଅନୁଦାନ ଦିଆଯାଇଛି, ଯେଉଁଠି ସମସ୍ତେ ଆନୁଆଲ୍ ଫଙ୍କସନ୍ କରିବେ। ଆର୍ ଏଇ ଆନୁଆଲ୍ ଫଙ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଆପାର୍ଟ ଫ୍ରମ୍ ତାଙ୍କର ଷ୍ଟଡି, ସେମାନେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ସେଇଠି ପୁରସ୍କୃତ ହେଉଛନ୍ତି, ଆଜି ଏଠିକା ଦିନରେ ସେମାନେ ଅତିଥିମାନଙ୍କର କରକମଳରୁ ପୁରସ୍କୃତ ହେବେ। ସେ ଉଦ୍ଦେଶ୍ୟରେ ସେଇଟା ଆନୁଆଲ୍ ଫଙ୍କସନ୍ କରାଯାଉ। ତାଙ୍କର ମନୋବଳ ବଢ଼ାଯାଉଛି ଯେ ସେମାନେ କେମିତି ତାକୁ ଭବିଷ୍ୟତରେ ସେଇଟା ତାଙ୍କ ଲାଇଫ୍ରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ନୋ ଡାଉଟ୍, ଆମର ଏଇଟା ଗୋଟେ ସଂସ୍କୃତି ଯେ ପିଲାମାନେ ଟିକେ ଲାଜୁଆ ରହୁଛନ୍ତି। ତ ଧୀରେ ଧୀରେ ଯେତେବେଳେ ସେମାନେ ମାନେ ପ୍ରତ୍ୟେକ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତା ଲାଜୁଆଟା ପଳେଇଯିବ। ଆଉ ସେଇଟା that is not କି ସେମାନେ କିଛି ଜାଣୁନାହାନ୍ତି, ସେମାନେ ଜାଣୁଛନ୍ତି ଅଫକୋର୍ସ, ବଟ୍ ଯେହେତୁ ଟିକେ ଡରି ଯାଉଛନ୍ତି ଏତିକି ମାହୋଲ ହିସାବରେ, ଯେତେବେଳେ ଏତେ ଲୋକଙ୍କର ଗହଳିରେ ନିହାତି ଭାବରେ ତାଙ୍କୁ ଡର ଲାଗେ। ଆମକୁ ମଧ୍ୟ ବେଳେବେଳେ ଡର ଲାଗେ ଏତେ ଲୋକଙ୍କ ଗହଳିରେ ଯଦି କିଛି କହିବାକୁ ଥାଏ। ତ ଅଫକୋର୍ସ ସେଇଟା ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଟିକେ ନିହାତି ଭାବରେ ଡରିବେ।
ଆକ୍ଚୁଆଲି ଯେଉଁ ବାର୍ଷିକ ଉତ୍ସବ ହେଉଛି ଆମର, ପ୍ରତ୍ୟେକ ବିଦ୍ୟାଳୟରେ ଏଇଟା ପାଳନ କରାହେଉଛି। ଆଉ ପିଲାମାନେ ଯେଉଁ ବର୍ଷ ଯାକ ଯାହା କିଛି କରିଥାନ୍ତି, ପାଠପଢ଼ା ହେଉ, ଖେଳ, ନାଚ, ଗୀତ, ସେଥିରେ ଗୋଟେ ଦିନ ଖେଳ କରାଯାଇଥାଏ। ଆଉ ତାହିଁରେ ଯେଉଁମାନେ ପୁରସ୍କୃତ ହୋଇଥାନ୍ତି, ସେମାନଙ୍କୁ ଏଇ ବାର୍ଷିକ ଉତ୍ସବରେ ପୁରସ୍କାର କରାଯାଏ, କିଛିଟା ସମ୍ମାନିତ ମଧ୍ୟ କରାଯାଇଥାଏ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।